ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଆମେ ଆଲୋଚନା କରିନେବା। ତେବେ ପ୍ରଥମ ଇନଫର୍ମେସନ୍ ଆପଣମାନେ ଯାହାକି ଦେଖିପାରୁଥିବେ, କାମାକ୍ଷାନଗରରେ ରୋଜଗାର ମେଳା 6ରୁ ଆରମ୍ଭ। ବିଭିନ୍ନ ଜାଗାରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ରୋଜଗାର ମେଳା ଆରମ୍ଭ ହେଉଛି। ସ୍କିଲ୍ ଇଣ୍ଡିଆ ବା କୌଶଳ ଭାରତ ଆପଣଙ୍କର ଯାହାକି ଭାଗ ନେବେ 50ରୁ ଅଧିକ କମ୍ପାନୀ, ଅଫର ଲେଟର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଇଏ 26/10ର ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବବର୍ଗଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଥିବାରୁ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ବା ଏମ୍ଏସ୍ଡିସିର ଜାତୀୟ ଦକ୍ଷତା ବିକାଶ ନିଗମ ଦ୍ୱାରା ଆସନ୍ତା 6 ତାରିଖ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ରୋଜଗାର ମେଳା ଅନୁଷ୍ଠିତ ହେଉଛି। ଏବଂ ଯେଉଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ରୋଜଗାର ମେଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି 50ରୁ ଅଧିକ କମ୍ପାନୀ ଭାଗ ନେଉଛନ୍ତି, ତେଣୁ ଆପଣମାନେ ନିଶ୍ଚିତ ରୂପରେ ସେଥିରେ ଯୋଗଦାନ କରନ୍ତୁ। ଏବଂ ଯଦି ଆପଣମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ, ନିଶ୍ଚିତ ରୂପରେ ସେଠାକୁ ଯାଇ ନିଜ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବା ସମସ୍ତ ଆଶାୟୀ ସେଠାକୁ ଯାଇପାରିବେ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ, ଖୁବ୍ ଶୀଘ୍ର 7540 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଟିଜିଟି ଆର୍ଟ୍ସରେ 1970, ପିସିଏମ୍ରେ 1419, ସିବିଜେଡ଼୍ରେ 1205 ଏବଂ ଆପଣଙ୍କର ହିନ୍ଦୀରେ 14 352। ସେମିତି ଆପଣଙ୍କର ସଂସ୍କୃତ, ତେଲୁଗୁ ଏବଂ ପିଇଟି ଉର୍ଦ୍ଦୁରେ ମଧ୍ୟ ପଦବୀ ଆସୁଛି। ତେବେ ଯାହା ସମ୍ଭାବନା ରହିଛି, ଚଳିତ ମାସ ଆପଣଙ୍କର ଅକ୍ଟୋବର ସରିବା ପରେ ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି ଆସୁଛି 7540ଟି ଥାର୍ଡ଼ ସିଏଚ୍ଟି ରିକ୍ରୁଟମେଣ୍ଟରେ। ତାପରେ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ତେଜିଲା, ଆଶାୟୀଙ୍କ ଆପତ୍ତି, ସଚିବ ଦେଲେ ପ୍ରତିଶ୍ରୁତି। ଫାଇନାଲି ଆପଣମାନେ ଦେଖିଥିବେ ମାନ୍ୟବର ସୁପ୍ରିମକୋର୍ଟର ଯାହାକି ନ୍ୟାୟ ପରେ ଏବଂ କୁହାଯାଇଥିଲା ଯେ ଯେମିତି ହେଲେ ବି ବିଦ୍ୟାଳୟମାନଙ୍କରେ ଯେଉଁ ସ୍ପେଶିଆଲ ଟିଚର ଏଜୁକେସନ୍ ବା ଯେଉଁ ସ୍ପେଶିଆଲ ବା ଯାହାକୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତାପରେ କିନ୍ତୁ ଓଡ଼ିଶା ସରକାର ରାଜି ନହେବା ସତ୍ତ୍ୱେ ଆପତ୍ତି ଆସିଥିଲା ଏବଂ ଆଶାୟୀମାନଙ୍କର ଆପତ୍ତି ଶୁଣିଛନ୍ତି ସଚିବ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକି ଦିବ୍ୟାଙ୍ଗ ପିଲାଙ୍କ ଗୁଣାତ୍ମକ ଶିକ୍ଷାଦାନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଆସନ୍ତାକାଲି ବା ଶୁକ୍ରବାର ବର୍ଷେ ପୁରୁଥିଲା ବେଳେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। କିନ୍ତୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ବି ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ଯେତେବେଳେ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିଥିଲେ, ଫାଇନାଲି ଆପଣମାନେ ଯେମିତିକି ଦେଖୁଛନ୍ତି, ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଥାଶୀଘ୍ର ଖୁବ୍ ଶୀଘ୍ର ସ୍ପେଶିଆଲ ଟିଚର ଏଜୁକେସନର ବିଜ୍ଞପ୍ତି ପ୍ରକାଶ ପାଇବ। ଏଥର 1635 ସିଟ୍ରେ ମେଡ଼ିକାଲ ନାମଲେଖା। ଆଜି ପ୍ରଥମ ପର୍ଯ୍ୟାୟର ସିଟ୍ ଆଲଟମେଣ୍ଟ ଆସିସାରିଛି। 30ରୁ ଆପଣଙ୍କର ଯାହାକି ପ୍ରୋଭିଜନାଲ ନାମଲେଖା ଆରମ୍ଭ ହେବ। ତେବେ ଚଳିତ ଥର ମେଡ଼ିକାଲ ପାଇଁ ଆପଣଙ୍କର ଯାହାକି 1635 ସିଟ୍ରେ ପିଲାମାନେ ବର୍ତ୍ତମାନ ସମୟରେ ନାମ ଲେଖାଇବେ ବୋଲି ସୂଚନା ରହିଛି। ତାପରେ ମୁଁ ଆପଣମାନଙ୍କୁ ଓଟିଇଟି ବିଷୟରେ କିଛି କଥା କହିବି। ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଏସ୍ ଓଟିଇଟିର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣଙ୍କର ଏସ୍ ଓଟିଇଟି ରେଜଲ୍ଟ ଡିଲେ ଏଇଥିପାଇଁ ହେଉଛି, କାରଣ ମାଲକାନଗିରି ଜିଲ୍ଲାରେ ଏସ୍ ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ ହେତୁ ଯାହାକି ପିଲାମାନଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। କିନ୍ତୁ ନଭେମ୍ବର ଆପଣଙ୍କର ଫାଷ୍ଟରୁ ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କର ଏସ୍ ଓଟିଇଟିର ରେଜଲ୍ଟ ଆସୁଛି। ମୁଁ ଆସନ୍ତାକାଲି କନଫର୍ମ ଇନଫର୍ମେସନ୍ ଦେବି। ବହୁତ ସାରା ଆର୍ଟିକଲ ମଧ୍ୟ ଆସିସାରିଛି, ମୁଁ ପଢ଼ିଛି, ଆପଣଙ୍କୁ ଜଣାଇଦେବି ଆସନ୍ତାକାଲି। ଏବଂ ଏସ୍ ଓଟିଇଟିର ରେଜଲ୍ଟ ପରେ ପରେ ହିଁ ଆପଣଙ୍କର ଏଫ୍ ଓଟିଇଟି ପରୀକ୍ଷା ହେବ, ଯାହାର ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବି। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଟିଇଟି, କିନ୍ତୁ ଆବେଦନ ଘୁଞ୍ଚିଛି ହେତୁ ଆପଣଙ୍କର ଡିଲେ ହେଇପାରେ। ମେ ବି ଆପଣଙ୍କର ନଭେମ୍ବର ଥାର୍ଡ଼ ୱିକ୍ରେ ଓଟିଇଟି ପରୀକ୍ଷା ହେବ, କିନ୍ତୁ କନଫର୍ମ ଆପଣଙ୍କର ନଭେମ୍ବରରେ ହିଁ ଆପଣଙ୍କର ଓଟିଇଟି ପରୀକ୍ଷା ହେଉଛି। ତାପରେ ଦେଖନ୍ତୁ, 158 ନର୍ସିଂ ଶିକ୍ଷାନୁଷ୍ଠାନରେ ନାହିଁ ଆବଶ୍ୟକ ଭିତ୍ତିଭୂମି। ଭିତ୍ତିଭୂମି ପାଇଁ ନଭେମ୍ବର 30 ସୁଦ୍ଧା କାଗଜପତ୍ର ଦାଖଲ ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ତେବେ ଆଜି ଦିନର ଇଏ ଥିଲା ଆପଣମାନଙ୍କ ପାଇଁ ସବୁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।